କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଲାପଡ଼ାସ୍ଥିତ ବିଜୟାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ କୁମାର ଦୀପ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ବ୍ଲକ ଶିକ୍ଷା ଅଧିକାରୀ ତପିମଣି ଜାନି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜନ୍ମେଜୟ ସ୍ୱାଇଁ, ଜମି ଅଧିଗ୍ରହଣ ଅଧିକାରୀ, କଳାହାଣ୍ଡି ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅତିଥିମାନଙ୍କ ପରିଚୟ ବରିଷ୍ଠ ଓଡ଼ିଆ ଅଧ୍ୟାପକ ଉମେଶ ଚନ୍ଦ୍ର ସ୍ୱାଇଁ କରିଥିବା ବେଳେ ମଞ୍ଚ ପରିଚାଳନା ଇତିହାସ ଅଧ୍ୟାପକ ବିଜୟ କୁମାର ଭୋଇ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁଶୀଲ ସେନାପତି ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନେ ଖେଲୁଆଡ଼ ମନୋଭାବ ନେଇ ଖେଳି ଶ୍ରେଷ୍ଠ ଖେଳାଳି ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। ନର୍ଲାରୁ ସଞ୍ଜୀବ କୁମାର ଦାସଙ୍କ ରିପୋର୍ଟ, ଲୋକ ଆବାଜ.ଇନ୍।
ଅପରାହ୍ନ ଆଜି ଆମର କ୍ରୀଡ଼ା ଉତ୍ସବର ପ୍ରତିଯୋଗିତା ହୋଇଥିଲା। ତେଣୁ ସେଥିପାଇଁ ଆଜି ବିଭିନ୍ନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ରଖାଯାଇଥିଲା। ଦୀର୍ଘ 4 ଦିନ ରଖି ପ୍ରତିଯୋଗିତା ହୋଇଥିଲା। ସେଥିରେ ଆମର ଅଧ୍ୟାପିକା, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ସହଯୋଗୀ କର୍ମୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ତେଣୁ ଆଜି ସେହି ଏବଂ ଏଡ୍ସ ଡେ ପ୍ରୋଗ୍ରାମ ତରଫରୁ ମଧ୍ୟ ପ୍ରତିଯୋଗିତା ହୋଇଥିଲା। ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ଯେପରିକି ଆମର ଭାଷଣ, ପ୍ରବନ୍ଧ ପ୍ରତିଯୋଗିତା ଇତ୍ୟାଦି। ତେଣୁ ସେ ଦୁଇଟି କାର୍ଯ୍ୟକ୍ରମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଆଜି ହେଲା। ଏଥିରେ ବିଭିନ୍ନ କଲେଜମାନଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଗେଷ୍ଟ ହିସାବରେ ନିମନ୍ତ୍ରିତ କରାଯାଇଥିଲା। ବିଡ଼ିଓ ସାର୍, ବିଇଓ ସାର୍ମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ତେଣୁ ବହୁତ ହସ ଖୁସିରେ ଆଜିର ଦିନଟି ଗଲା। ଧନ୍ୟବାଦ।
ଆଜି ଆମ ବିଜୟାନନ୍ଦ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଥିଲା ଦୀର୍ଘ 3 ଦିନ ଧରି ଏବଂ ଏହାର ଉଦଯାପନୀ ଦିବସ ଆଜି ବର୍ତ୍ତମାନ ହୋଇସାରିଛି ଏବଂ ଆମର ମୁଖ୍ୟ ଅତିଥି ଭାବେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରିଷ୍ଠ ଓଏସ୍ ଶ୍ରୀଯୁକ୍ତ ବିପିନ ବିହାରୀ ଦୀପ ମହୋଦୟ ମୁଖ୍ୟ ଅତିଥି ରୂପେ ପଦାର୍ପଣ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ, ବରିଷ୍ଠ ଓଏସ୍ ଅଧିକାରୀ, ଯିଏକି କୋରାପୁଟ ଏବଂ କଳାହାଣ୍ଡି ଡିଭିଜନର ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଅଛନ୍ତି, ସେ ମହୋଦୟ ମଧ୍ୟ ଆମ ମହାବିଦ୍ୟାଳୟରେ ପଦାର୍ପଣ ସମ୍ମାନିତ ଅତିଥି ଭାବେ କରିଥିଲେ ଏବଂ ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନର୍ଲା ବ୍ଲକର ଶ୍ରୀଯୁକ୍ତ ତପିମଣି ଜାନି, ଯିଏକି ଓଏସ୍ ଫାର୍ଷ୍ଟ କ୍ଲାସ୍, ସେ ମଧ୍ୟ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଏବଂ ଆଜିର ଦିନରେ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥିମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ଶିକ୍ଷା ଦେଇଥିଲେ ଛାତ୍ରଛାତ୍ରୀମାନଙ୍କୁ। ତତ୍ ସହିତ ବିଦ୍ୟାଳୟରେ ଖାଲି ପାଠ ଓ ଖସଡ଼ାରେ ଖାଲି ପିଲାମାନଙ୍କର ମାନସ୍ତାତ୍ତ୍ୱିକ ଏବଂ ବୌଦ୍ଧିକ ଶକ୍ତି ବିକାଶ ପାରିବ, ତାହା ବିଷୟରେ କିଭଳି ଭାବରେ ମାନସିକ ଶକ୍ତିର ବିକାଶ ହୋଇପାରିବ, ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଯେଉଁ ଗୁଣାବଳୀ ରହିଛି କ୍ରୀଡ଼ା କ୍ଷେତ୍ରରେ, ସେସବୁର ପ୍ରୟୋଗ କେମିତି କରିବେ, ସେସବୁ ବିଷୟରେ ସମ୍ମାନିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ମୋ ଛାତ୍ରଛାତ୍ରୀମାନଙ୍କୁ, ଉଭୟ କଳା ଏବଂ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଉତ୍ତମ ସନ୍ଦର୍ଭ ଏବଂ ମନ୍ତବ୍ୟ ପ୍ରଦାନ କରିଥିଲେ। ତେଣୁ।